ଭୋଟ ବର୍ଜନ କରିବେ ପାରାଦୀପ ମ୍ୟୁନିସିପାଲିଟି ବସ୍ତି ବାସିନ୍ଦା। ସରକାରଙ୍କ ତରଫରୁ ପୌରାଞ୍ଚଳ ବାସିନ୍ଦାଙ୍କ ପାଇଁ ବିଭିନ୍ନ ଯୋଜନା ଆସୁଥିବା ବେଳେ ଏଥିରୁ ବଞ୍ଚିତ ହେଉଛନ୍ତି ପିପିଏଲ୍ ମଧ୍ୟରେ ବସବାସ କରୁଥିବା ୭ ନମ୍ବର ୱାର୍ଡ ବାସିନ୍ଦା। ଯାହାକୁ ନେଇ ୱାର୍ଡର ଶତାଧିକ ମହିଳା ପୁରୁଷ ପାରାଦୀପ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦର ସ୍ୱର ଉଠାଇବା ସହିତ ଆଗାମୀ ନିର୍ବାଚନରେ ସାମୂହିକ ଭାବରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ 1986 ମସିହାରେ ପିପିଏଲ୍ କମ୍ପାନୀ କାର୍ଯ୍ୟ ଆରମ୍ଭ ହେବା ସମୟରୁ ପିପିଏଲ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କ ପରିବାର ସହିତ ବସବାସ କରିଆସୁଛନ୍ତି। ପାରାଦୀପ ମ୍ୟୁନିସିପାଲିଟିର ୭ ନମ୍ବର ୱାର୍ଡ ପିପିଏଲ୍ରେ ପାଖାପାଖି ୫୦୦ ପରିବାର ଦୀର୍ଘଦିନ ହେବ ମ୍ୟୁନିସିପାଲିଟି ତରଫରୁ ଯାହା ଯୋଜନାଗୁଡ଼ିକ ଆସୁଥିଲା ତାହା କାର୍ଯ୍ୟକାରୀ ହେଉଥିବା ବେଳେ କିଛି ବର୍ଷ ହେବ କମ୍ପାନୀର କିଛି ଅଧିକାରୀଙ୍କ ମନମାନି କାରଣରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ବସ୍ତି ବାସିନ୍ଦା। ଏପରିକି ବିଭିନ୍ନ ସମୟରେ କମ୍ପାନୀର ସୁରକ୍ଷା କର୍ମୀମାନଙ୍କ ଦ୍ୱାରା ଏହି ବସ୍ତି ବାସିନ୍ଦାମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ପିପିଏଲ୍ ପରିସରରେ ଥିବା ବସବାସ କରୁଥିବା ସାଧା ଲୋକେ। ବାରମ୍ବାର ପିପିଏଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜୁଲମର ଶିକାର ହୋଇ ଶେଷରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ୱାର୍ଡ ବାସିନ୍ଦା। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଏହି ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହିତ ସେମାନଙ୍କ ଦାବିଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ ଯଦି ନ ମାନନ୍ତି, ତେବେ ଆଗାମୀ ନିର୍ବାଚନରେ ସାମୂହିକ ଭାବରେ ୭ ନମ୍ବର ୱାର୍ଡର ପାଖାପାଖି ୩୦୦୦ ବସ୍ତି ବାସିନ୍ଦା ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଦୀର୍ଘ 86 ମସିହାରୁ ଆମେ ସେଠି କାର୍ଯ୍ୟ କରି ଆସୁଛୁ, ଏକ କଣ୍ଟ୍ରାକ୍ଟ ପାଖରେ କାମ କରୁଛୁ। ଆମେ ରହି ଆସୁଛୁ। ଯେତେବେଳେ ସରକାରଙ୍କର ଥିଲା, ସରକାର ପ୍ଲାଣ୍ଟ ଥିଲା, ତାପରେ ଆମେ 2002 ମସିହାରେ ପ୍ରାଇଭେଟେସନ୍ ହେଲା। ପ୍ରାଇଭେଟେସନ୍ ହେଲା ପରେ ବି ମଧ୍ୟ ଆମେ ଅଦ୍ୟାବଧି ରହି ଆସୁଛୁ। ଆମେ ସେଠି ରହି ଆସୁଛୁ। ସେଠି ଥିଲା ଆଗ ଥିଲା ଏଇଟା ଆମର NAC ଥିଲା। NAC ପରେ ମ୍ୟୁନିସିପାଲିଟି ହେଲା। ମ୍ୟୁନିସିପାଲିଟି ପରେ ଆମେ ଅଦ୍ୟାବଧି ଆମେ ରହି ଆସୁଛୁ। ସରକାରଙ୍କର ଯାହା ଯାହା ସହାୟତା ଆସେ, ଡ୍ରେନ୍ ହେଉ, ରୋଡ଼ ହେଉ, ଯାହା ସରକାରଙ୍କର ସୁବିଧା, ମୌଳିକ ସୁବିଧା ଆସେ, ଆମେ ସେଠି ତାକୁ ପାଉଥିଲୁ। ଏଇ 2 ବର୍ଷ ହେଲାଣି ସିଏ ତାଙ୍କୁ ଆମର ଏଇ ଯେଉଁ ମୌଳିକ ସୁବିଧାରୁ ବର୍ତ୍ତମାନ ବଞ୍ଚିତ କରୁଛନ୍ତି। ଡ୍ରେନ୍ ନାହିଁ କରେଇ ଦେଉନାହାନ୍ତି, ରାସ୍ତାଘାଟ କରେଇ ଦେଉନାହାନ୍ତି। ଆମର ଯେଉଁ ଲୋକ ସେଠି ରହୁଛନ୍ତି ତାଙ୍କୁ ବାର ବାର ଯାଇକି ଡିଷ୍ଟର୍ବ କରାଇବା, ତାଙ୍କୁ ଘରୁ ବାହାର କରିବା କଥା କହୁଛନ୍ତି। ଆଉ ସେଠି ଇଏ କରୁଛନ୍ତି। ତାଙ୍କୁ ଯେଉଁମାନେ ଆମର ପିଲା ଯିଏ କାରଖାନାରେ କାମ କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ସେ କଣ୍ଟ୍ରାକ୍ଟ ଅଣ୍ଡରରେ ମୂଲ ମଜୁରୀ ନାଗୁଛନ୍ତି, ତାଙ୍କୁ ବି ବନ୍ଦ କରୁଛନ୍ତି। ଏଇସବୁ ଅସୁବିଧା ହେବା ସତ୍ତ୍ୱେ ଆମେ ବର୍ତ୍ତମାନ ଆସି ପ୍ରତିବାଦଟା ଜଣାଉଛୁ। ମଧ୍ୟ ତାଙ୍କର ଅତୀତରେ ଏବେ ଏଇ ବର୍ଷକ ତଳେ ଆପଣମାନେ ବି ଜାଣିଥିବେ ସମସ୍ତେ, ଆପଣ ଗଣମାଧ୍ୟମ ବି ଜାଣିଛି, ଇଏ ଯେଉଁ ତାଙ୍କର 39 ପରିବାରଙ୍କୁ ଆଣିକିରି ତାଙ୍କୁ ସେ ପ୍ଲାଣ୍ଟ ଭିତରେ ଥଇଥାନ କରାଇଛନ୍ତି। ଯଦି 39 ପରିବାର ଥଇଥାନ ହେଇପାରିଲେ ଆମେ କାହିଁକି ଥଇଥାନ ହେଇପାରିବୁନୁ ବୋଲିକିରି ସେ ବର୍ତ୍ତମାନ ଆମକୁ ତଡ଼ୁଛନ୍ତି। ଆମେ ତ ତାଙ୍କୁ ଜାଗା ମାଗୁନୁ, ଆମେ ତାଙ୍କୁ ତ କହୁନୁ ଜାଗା ଦିଅ କି ଆମେ ରହିବା ପାଇଁ କହୁନୁ। ଆମକୁ ସରକାର ବର୍ତ୍ତମାନ ଦେଇଛନ୍ତି, ମ୍ୟୁନିସିପାଲିଟି ହେଇଛି, ସରକାର ଆମକୁ ସେଠି କହିଛନ୍ତି ରହିବା ପାଇଁ, ଆମେ ରହିଛୁ। ସରକାରଙ୍କ ସାଙ୍ଗରେ କଥା ହେବେ, ସରକାର ଯାହା କହିବେ ସେ ତାଙ୍କୁ ଇଏ କରିବେ। ସେ ବା ଟାଇମ୍ ଟୁ ଟାଇମ୍ ଆସିକିରି ଯେତେବେଳେ ହେଉଛି ଆମର ଆଦର୍ଶ କଲୋନୀ ହେଲା କି ଆଉ ଯାହା ଯେତେବେଳେ ସରକାରଙ୍କର ଯେଉଁ ଆସୁଛି, ଯେଉଁ ନୀତି ନିୟମ ଭିତରେ ଆସୁଛି, ସେ ଆମ ସାଙ୍ଗରେ ଆସି କଥା ହେଉଛନ୍ତି ନିଜେ କଲେକ୍ଟରଙ୍କ ସାଙ୍ଗରେ। ଆମ GM ସବୁ ଯେଉଁ GM ମାନେ ଅଛନ୍ତି, ଟାଇମ୍ ଟୁ ଟାଇମ୍ ଯେଉଁ GM ଆସି ରହୁଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ଆସି କଥା ହେଉଛନ୍ତି। ସିଏ ଆମକୁ ନିଜେ ପୁରସ୍କୃତ କରୁଛନ୍ତି। ସିଏ ଆଜି ଫେର କହୁଛନ୍ତି ଯେ ନାଇଁ, ତୁମେ ଆମ ଜାଗାରୁ ବାହାରି ଯାଅ, ଭଲ ମନ୍ଦ କର। ଆମେ ତାଙ୍କୁ ସେଇ କଥା କହୁଛୁ ଯେ ଭାଇ, ତୁମେ ଆମ ସାଙ୍ଗରେ କଥା ହେବା, ଆମକୁ ଡିଷ୍ଟର୍ବ କରିବା ବଦଳରେ ତୁମେ ସରକାରଙ୍କ ସାଙ୍ଗରେ କଥା ହୁଅ। ଆମେ ବର୍ତ୍ତମାନ ୫୦୦ ଫ୍ୟାମିଲି ଅଛୁ, ୫୦୦ ଘର। ବର୍ତ୍ତମାନ ଆଜି ଦିନରେ ୫୦୦ ଘର ଆମେ ସେଠି ଅଛୁ। ୫୦୦ ଲୋକ ବର୍ତ୍ତମାନ ଭୋଟ ବର୍ଜନ କରିବେ, ୫୦୦ ଫ୍ୟାମିଲି।
ଆଜ୍ଞା, ମୁଁ ସରୋଜିନୀ ସାହୁ, ୭ ନମ୍ବର ୱାର୍ଡ଼ର କାଉନସିଲର। ଆଜ୍ଞା, ଆମେ ପିପିଏଲ୍ରେ ବାସିନ୍ଦା, ଏଠି 1996 ମସିହାରୁ ବାସିନ୍ଦା ହେଇକି ରହିଛୁ। ଆମେ ସବୁକିଛି ସୁବିଧା ସେଠି ପାଉଥିଲୁ, କାହିଁକିନା ମ୍ୟୁନିସିପାଲିଟିର ମୌଳିକ, ଆମର ମ୍ୟୁନିସିପାଲିଟି ଅଛି, NAC ଥିଲା ଫାଷ୍ଟ, ମ୍ୟୁନିସିପାଲିଟି ହେଲା। ଆମେ 86 ମସିହା, ମୁଁ 86 ମସିହାରୁ ଆମେ ସେଠି ବାସିନ୍ଦା ରହି ଆସୁଛୁ। ଆମେ ଏଠି ସେଠି ମାନେ ମ୍ୟୁନିସିପାଲିଟିର ସବୁକିଛି ମୌଳିକ ସୁବିଧା ପାଉଥିଲୁ। ଏଠି ବିଗତ 2 ବର୍ଷ ହେଲା ଆମେ କିଛି ମୌଳିକ ସୁବିଧାରେ ବଞ୍ଚିତ ହେଇଛୁ। ଆମକୁ ଏଠି କିଛି କରେଇ ଦିଆଯାଉନି। ମୁଁ ଆମର SSCର ମା' ମାନେ ପାଇଥିଲେ, ମୁକ୍ତା ସେକ୍ସନର ମୁକ୍ତା ଯୋଜନାର କାମ ପାଇଥିଲେ, ସେ କାମ ବି କରେଇ ଦେଉନାହାନ୍ତି ଆମକୁ କୌଣସି କାମ। ସେଠି ମ୍ୟୁନିସିପାଲିଟିର ଯେକୌଣସି ଲୋକ ଗଲେ ଆମକୁ ବିରୋଧ କରାଯାଉଛି, ଗେଟ୍ରୁ ତଡ଼ି ଦିଆଯାଉଛି। ପିପିଏଲ୍ ମ୍ୟାନେଜମେଣ୍ଟ ତା'ର ଗେଟ୍ରେ ବିରୋଧ କରୁଛି, ତଡ଼ି ଦେଉଛି, ଲୋକଙ୍କୁ ପଶେଇ ଦେଉନି। ମାନେ ମ୍ୟୁନିସିପାଲିଟିର ଲୋକଙ୍କୁ କାହାକୁ କାମ କରେଇ ଦେଉନାହାନ୍ତି, ପଶେଇ ଦେଉନାହାନ୍ତି କି କିଛି କୌଣସି ମୌଳିକ ସୁବିଧା ଆମେ ପାଇପାରୁନୁ। ତାପରେ ଘେରାଉ କରିବାର କାରଣ ହେଉଛି ସେଇଟା। ଆଉ ଯଦି ଲୋକମାନେ ଏକ ଉତ୍ତ୍ୟକ୍ତ ହୋଇକରି ସେଥିପାଇଁକି ଆସି ଆନ୍ଦୋଳନ କରିବା ପାଇଁକି, ଆନ୍ଦୋଳନ ତ କିଛି କରୁନାହାନ୍ତି, ଆମେ ବିକ୍ଷୋଭ କରୁଛୁ ଯେ ଜଣାଇ ଦେଉଛନ୍ତି ଜନସାଧାରଣଙ୍କୁ, ମାନେ ସମସ୍ତଙ୍କୁ ଜଣାଯାଉଛି ଯେ ଏଠି ଯଦି କିଛି ମୌଳିକ ସୁବିଧା ଯଦି ମ୍ୟୁନିସିପାଲିଟିର ନ ପାଇପାରିବେ, ସେଥିପାଇଁ ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିପିଏଲ୍ ଆମେ ତ ଗଭର୍ଣ୍ଣମେଣ୍ଟ ପିରିୟଡ଼ ଠାରୁ ଲୋକମାନେ ରହିଆସୁଛୁ। ଆମେ ସେଠି ସବୁ କିଛି ସୁବିଧା ପାଇଛୁ, ରାସନ କାର୍ଡ଼ ଠାରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ, ଆମର ବି ଉଷା ସର୍ଭେ ହେଇଯାଇଛି, ଆମେ ସବୁ ପ୍ରମାଣପତ୍ର ଆମ ପାଖରେ ବି ଅଛି, ଆମେ ସବୁ କିଛି ପାଇପାରି ସାରିଛୁ। ତାପରେ ବିପିଏଲ୍ ମ୍ୟାନେଜମେଣ୍ଟରେ ଯେତେବେଳେ ଆମର ପ୍ରାଇଭେସନ୍ ହେଲା 2002 ମସିହାରୁ, ତାପରେ ଆମେ ତ କିଛି ସୁବିଧା ପାଇଥିଲୁ, ସବୁ କିଛି ସୁବିଧା ପାଇଥିଲୁ। ଏଠି ବିଗତ 2 ବର୍ଷ ହେଲା ତାଙ୍କର କ'ଣ ହେଇଛି କହିପାରିବୁନି, ସେ କାହିଁକି ଆମକୁ ବିରୋଧ କରୁଛନ୍ତି। ଆମର ନିହାତି କମରେ 500 ଘରରୁ ଅଧିକା ଅଛନ୍ତି ଲୋକ, 2700 2800 ଭିତରେ ପୁଲିଂ ହେଉଛି। ଆକ୍ରୋଶ ମନୋଭାବ ତ ନେଉଛନ୍ତି ନା, ଆକ୍ରୋଶ ମନୋଭାବ ନ ନେଇଥିଲେ ଆମର ଲୋକମାନଙ୍କୁ ପ୍ରତ୍ୟେକ ଦିନ ସିକ୍ୟୁରିଟି ଗାର୍ଡ଼ ପଠାଉଛନ୍ତି ଯେ ଲୋକମାନଙ୍କୁ ବିତାଡ଼ିତ କରିବା ପାଇଁକି, ଲୋକମାନଙ୍କୁ ତଡ଼ିବା ପାଇଁକି ସିକ୍ୟୁରିଟି ଗାର୍ଡ଼ ପ୍ରତିଦିନ ପଠାଉଛନ୍ତି। ସେ ମାନେ ଲୋକମାନେ ଏଠୁ ଯାଆନ୍ତୁ, ଘର ଭାଙ୍ଗିକିରି ଯାଆନ୍ତୁ। ସେଥିପାଇଁ ଲୋକମାନେ ଟିକେ ବିକ୍ଷୋଭ କରିବା ପାଇଁକି ଆନ୍ଦୋଳନ ଆସିଛନ୍ତି, ଜଣେଇବା ପାଇଁକି ଅନୁରୋଧ କରୁଛନ୍ତି, ଏଥିପାଇଁ କିଛି ନିଷ୍ପତ୍ତି ନିଆଯାଉ।
Bureau report, Om TV Odia.